ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସିଜିନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଭୟଙ୍କର ବୋଲିଂ ଆଗରେ ତିଷ୍ଠି ପାରୁନାହାନ୍ତି କୌଣସି ଦଳ। ମ୍ୟାଚ୍ରେ ଅଗ୍ନିବର୍ଷୀ ବୋଲିଂ କରି ବିପକ୍ଷୀ ଦଳର କମର ଭାଙ୍ଗୁଛନ୍ତି ଲକ୍ଷ୍ନୌର ଏହି ଯୁବ ବୋଲର। ତେବେ ଆପଣ ଯଦି ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ କେ.ଏଲ୍. ରାହୁଲଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଲକ୍ଷ୍ନୌର ଇକନା ଷ୍ଟାଡିୟମରେ ଦର୍ଶକମାନେ ପୁଣି ଥରେ ମୟଙ୍କ ଯାଦବଙ୍କ ଗତିର ଯାଦୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ମାତ୍ର ମୟଙ୍କ କୌଣସି କାରଣରୁ କେବଳ ଗୋଟିଏ ଓଭର ବୋଲିଂ କରି ପଡ଼ିଆ ବାହାରକୁ ଚାଲି ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ମୟଙ୍କଙ୍କ ଜାଗା ନେଇଥିଲେ ଲକ୍ଷ୍ନୌର ଅନ୍ୟତମ ଯୁବ ବୋଲର ୟଶ ଠାକୁର। ନିଜର ଘାତକ ବୋଲିଂ ଆଗରେ ଗୁଜରାଟ ଟାଇଟନ୍ସକୁ ଆଣ୍ଠେଇବା ପାଇଁ ନିରୁପାୟ କରିଦେଇଥିଲେ। ଆଇପିଏଲ୍ 2024ର 21ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଟକ୍କର ହୋଇଥିଲା। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 163 ରନ୍ ସଂଗ୍ରହ କରିଥିଲା ବେଳେ ଦଳ ପକ୍ଷରୁ ମାର୍କୋସ ଷ୍ଟୋଇନିସ୍ ସର୍ବାଧିକ 58 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଜବାବରେ ଗୁଜରାଟ ଟାଇଟନ୍ସ 130 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଗୁଜରାଟ ପକ୍ଷରୁ ଯୁବ ଓପନର ସାଇ ସୁଦର୍ଶନ ସର୍ବାଧିକ 31 ରନ୍ର ପାଳି ଖେଳିଥିଲେ। ଏହି ମ୍ୟାଚ୍ରେ ଲକ୍ଷ୍ନୌର ଯୁବ ବୋଲର ୟଶ ଠାକୁର ଘାତକ ବୋଲିଂ କରି ରେକର୍ଡ ସୃଷ୍ଟି କରିଥିଲେ। ୟଶ ଠାକୁର ଗୁଜରାଟ ବିପକ୍ଷରେ 3.5 ଓଭର ବୋଲିଂ କରି ଗୋଟିଏ ମେଡେନ୍ ସହିତ 30 ରନ୍ ଦେଇ ପାଞ୍ଚଟି ୱିକେଟ୍ର ସଫଳତା ପାଇଥିଲେ, ଯେଉଁଥିରେ ଶୁଭମନ ଗିଲ୍, ବିଜୟ ଶଙ୍କର, ରାହୁଲ ତେଉଟିଆ, ରସିଦ ଖାନ ଏବଂ ନୁର ଅହମ୍ମଦଙ୍କ ୱିକେଟ୍ ସାମିଲ ଥିଲା। ଏଥିସହିତ ୟଶ ଠାକୁର ଗୁଜରାଟ ବିପକ୍ଷରେ ପାଞ୍ଚ ୱିକେଟ୍ ନେବାରେ ତୃତୀୟ ବୋଲର ହୋଇଥିଲେ। ୟଶ ଠାକୁରଙ୍କ ବ୍ୟତୀତ କୃଣାଲ ପାଣ୍ଡ୍ୟା ମଧ୍ୟ ଏହି ମ୍ୟାଚ୍ରେ ଚମତ୍କାର ବୋଲିଂ କରି 4 ଓଭରରେ ମାତ୍ର 11 ରନ୍ ଦେଇ ତିନୋଟି ୱିକେଟ୍ ନିଜ ନାମରେ କରିଥିଲେ। ଫଳରେ ଗୁଜରାଟ ଲକ୍ଷ୍ନୌର ପ୍ରଭାବୀ ବୋଲିଂ ଆଗରେ ସମ୍ପୂର୍ଣ୍ଣ ହାର ମାନି 130 ରନ୍ରେ ସୀମିତ ରହିବା ସହ ମ୍ୟାଚ୍ ହାରିଯାଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।